ସକାଳୁ କଲବଲ କଲାଣି ତାତି। ଉପକୂଳରୁ ଉତ୍ତର, ପଶ୍ଚିମରୁ ଦକ୍ଷିଣ ଓଡ଼ିଶା ସବୁଠି ନିଆଁ ବର୍ଷା। ସକାଳ 5:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ 30 ଡିଗ୍ରୀ ଏବଂ ଆର୍ଦ୍ରତା 88%। ଫଳରେ ସକାଳୁ ହିଁ ଗରମ ଗୁଳୁଗୁଳି ଆରମ୍ଭ ହୋଇଗଲାଣି। ଆଗାମୀ 2 ଦିନ ଯାଏଁ ରାଜ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଆଗାମୀ 2 ଦିନ ଯାଏଁ ଉପକୂଳରେ ଗୁଳୁଗୁଳି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଜାରି ରହିବ। ରାଜ୍ୟର କିଛି ସ୍ଥାନରେ ଦିନର ତାପମାତ୍ରା ସ୍ୱାଭାବିକ ତୁଳନାରେ 4ରୁ 6 ଡିଗ୍ରୀ ଅଧିକ ରହିବା ସମ୍ଭାବନା। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ଭୁବନେଶ୍ୱର ସମେତ ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା ଆହୁରି ବଢ଼ିବ। ବିଶେଷ କରି ଦକ୍ଷିଣ, ଆଭ୍ୟନ୍ତର ଓ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ 46 ଡିଗ୍ରୀ ଅତିକ୍ରମ କରିପାରେ। ପଶ୍ଚିମ ଓଡ଼ିଶାର 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 4ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତାତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ଆବଶ୍ୟକ ନଥିଲେ 11ଟାରୁ 3ଟା ପର୍ଯ୍ୟନ୍ତ ବାହାରକୁ ନ ବାହାରିବାକୁ ସତର୍କ କରିଛି ପାଣିପାଗ ବିଭାଗ। ଦୀପକ ମଲ୍ଲିକ ସିଧାସଳଖ ରହୁଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ଦୀପକ, ତାତିରୁ ନିସ୍ତାର ନାହିଁ, ସକାଳୁ ହିଁ ଗରମ ଅନୁଭୂତ ହେଉଛି, ଗୁଳୁଗୁଳିରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଆଗକୁ କେତେ ଦିନ ଏଭଳି ଭାବେ ଇଏ ପାଗ ଜାରି ରହିବ? ପାଣିପାଗ ବିଭାଗ ଆଉ କଣ ସୂଚନା ଦେଇଛି, ଅଧିକ ସୂଚନା କଣ ରହୁଛି ଆପଣଙ୍କ ପାଖରେ ନେଇ ଦୀପକ?
ଦେଖନ୍ତୁ, 40 ଡିଗ୍ରୀ ପାର କରିଛି 20 ଜିଲ୍ଲାର ତାପମାତ୍ରା। ଆଭ୍ୟନ୍ତରୀଣ ଠାରୁ ଉପକୂଳ ସବୁଠି ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ 40 ଡିଗ୍ରୀ ପାର କରିବା ପରେ ସ୍ୱାଭାବିକ ଠାରୁ ପାଖାପାଖି 4ରୁ 6 ଡିଗ୍ରୀ ରହୁଛି ତାପମାତ୍ରା ଅଧିକ ଏବଂ ଏ ଗୋଟେ ଅସ୍ୱାଭାବିକ ତାପମାତ୍ରାରେ ପରିବର୍ତ୍ତନ ଆସିଛି। କାରଣ ଜୁନ୍ ମାସ ପ୍ରଥମ ସପ୍ତାହରୁ ଓଡ଼ିଶାକୁ ମୌସୁମୀ ଛୁଇଁଥାଏ, କିନ୍ତୁ ଓଡ଼ିଶା କେରଳକୁ ମୌସୁମୀ ଛୁଇଁଥିଲେ ମଧ୍ୟ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ଦେଖିବାକୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳୁନାହିଁ। ଅନ୍ୟପଟେ ଖରାଟିଆ ଚାଷୀମାନଙ୍କ ପାଇଁ ଏହା ମଧ୍ୟ କାଳ ସାଜିଛି ଏବଂ ଅନ୍ୟପଟେ ସାଧାରଣ ଲୋକମାନଙ୍କର ଜନଜୀବନ ଗୋଟେ ପ୍ରକାରର ବାଧାପ୍ରାପ୍ତ ହୋଇଛି। ସକାଳ 5ଟା ବେଳୁ ଯେତେବେଳେ ତାପମାତ୍ରା ଅତିଶୟ ହେଉଛି ଏବଂ 9ଟା ପରେ ଯାତାୟାତ କରିବା ଗୋଟେ ପ୍ରକାରର କଷ୍ଟ ହୋଇଯାଉଛି। ବିଗତ 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ାରେ ସର୍ବାଧିକ 44.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ବିଭିନ୍ନ ଜିଲ୍ଲାକୁ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। 8ଟି ଜିଲ୍ଲାରେ ଅତିଶୟ ଗ୍ରୀଷ୍ମ ପ୍ରବାହ ହେବା ନେଇ ମଧ୍ୟ, ସିଭିୟର ଗ୍ରୀଷ୍ମ ପ୍ରବାହ ହେବା ନେଇ ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ତାଙ୍କୁ ୱାର୍ଣ୍ଣିଂ କରାଯାଇଛି ଏବଂ ଆଉ 4ଟି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ହେବା ନେଇ ୱାର୍ଣ୍ଣିଂ କରାଯାଇଛି। ଏବଂ 20 ଜିଲ୍ଲା ଯେତେବେଳେ 40 ଡିଗ୍ରୀ ପାର କରୁଛି, ତେଣୁ କେଉଁଠି ନା କେଉଁଠି ଗ୍ରୀଷ୍ମର ପ୍ରକୋପ ଟିକେ ଅଧିକ ରହୁଛି। ଏବଂ ଖାସ କରି ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ଝାରସୁଗୁଡ଼ା, ମୟୂରଭଞ୍ଜ, କନ୍ଧମାଳ, କୋରାପୁଟ, ଏସବୁ ଜିଲ୍ଲା ଗୁଡ଼ିକରେ ତାପମାତ୍ରାର ପ୍ରକୋପ ଅଧିକ ରହୁଛି। ସ୍ୱାଭାବିକ ଠାରୁ 4ରୁ 6 ଡିଗ୍ରୀ ଅଧିକ ରହୁଛି ତାପମାତ୍ରା। ଏବଂ ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଥିଲା ଯେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ଆସିବ ନାହିଁ, 3 ଦିନ ପରେ ପାଗରେ ପରିବର୍ତ୍ତନ ଆସିବା ନେଇ ପୂର୍ବାନୁମାନ କରାଯାଉଛି। ପାଗରେ ପରିବର୍ତ୍ତନ ଆସିଲା ପରେ ସ୍ୱାଭାବିକ ହେବ ତାପମାତ୍ରା, ଯେଉଁ ଅଧିକ ରହୁଛି ତାପମାତ୍ରା ସ୍ୱାଭାବିକ ଠାରୁ, ସେଥିରେ ଗୋଟେ ପରିବର୍ତ୍ତନ ଆସିବ। କିନ୍ତୁ ମୌସୁମୀ କେବେ ଓଡ଼ିଶାକୁ ଛୁଇଁବ ଏବଂ ବର୍ଷାରେ କିଛି ପ୍ରକୋପ ହେବ କି, ଏ ନେଇ କୌଣସି ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ। ଅନ୍ୟପଟେ ସୋଆ ପାଣିପାଗ ନିର୍ଦ୍ଦେଶକ ଯାହା କହୁଛନ୍ତି, ଶରତ ଚନ୍ଦ୍ର ସାହୁ ଯେଉଁ ସୂଚନା ଦେଉଛନ୍ତି ଯେ ରାଜ୍ୟକୁ 3 ଦିନ ପରେ ଗୋଟେ ବଡ଼ ଧରଣର ବର୍ଷା ହେବାର ଆଶଙ୍କା କରାଯାଉଛି ଏବଂ ସେ ବର୍ଷାର ପ୍ରକୋପ ସାରା ରାଜ୍ୟରେ ରହିବ। ଝିପିଝିପି ବର୍ଷା ଏବେ ମଧ୍ୟ କିଛିକାଂଶରେ ଲାଗି ରହୁଛି, ଯେମିତିକି ମୟୂରଭଞ୍ଜ ଏବଂ ଗଞ୍ଜାମ ଜିଲ୍ଲାରେ ଗତକାଲି ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ହେଲେ ରାତିରେ ଅସରାଏ ବର୍ଷା ହେଉଥିଲେ ମଧ୍ୟ ଦିନ ତମାମର ଗ୍ରୀଷ୍ମ ପ୍ରବାହକୁ ତାହା କାଟି ପାରୁନାହିଁ ଏବଂ ଗୁଳୁଗୁଳି ଯୋଗୁଁ ଜନଜୀବନ ଗୋଟେ ପ୍ରକାରର ଅସ୍ତବ୍ୟସ୍ତ ହେଉଛି। ବାୟୁମଣ୍ଡଳର ଆର୍ଦ୍ରତାର ପରିମାଣ ଅଧିକ ରହୁଛି। ଆପଣ ଯେମିତି କହୁଥିଲେ, ସକାଳ 5ଟା ପୂର୍ବରୁ ତାପମାତ୍ରା 33 ଡିଗ୍ରୀ ପାର କରୁଛି, 30 ଡିଗ୍ରୀ ପାର କରୁଛି ଏବଂ ଆର୍ଦ୍ରତା ମଧ୍ୟ ଅଧିକ ରହୁଛି ଏବଂ ସେଥିପାଇଁ ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହେଲାଣି।
ଓକେ ଦୀପକ, ଆପଣ ରହିଥାନ୍ତୁ ଆମ ସହିତ, ଫେରୁଛି ଆପଣଙ୍କ ପାଖକୁ।
ଏବଂ
ବଲାଙ୍ଗୀରର ଟିକେ ସ୍ଥିତି ଆମେ ଦେଖିନେବା, କିଭଳି ଭାବେ ଗରମ ଅନୁଭୂତ ହେଉଛି। ଅଧିକ ସୂଚନା ପାଇଁ ନୂତନ ମିଶ୍ର ରହିଛନ୍ତି ବଲାଙ୍ଗୀର ପ୍ରତିନିଧି ଆମ ସହିତ ସିଧାସଳଖ। ନୂତନ, ପଶ୍ଚିମ ଓଡ଼ିଶାର 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣ ବଲାଙ୍ଗୀରର ସ୍ଥିତି କିଭଳି ଦେଖୁଛନ୍ତି, ସେଠି କିଭଳି ଭାବେ ତାତି ଅନୁଭବ କରୁଛନ୍ତି?
ନିହାତି ଭାବେ ପ୍ରିୟଙ୍କା, ଦେଖନ୍ତୁ, ଯଦି ବଲାଙ୍ଗୀର କଥା କହିବା, ପ୍ରତିବର୍ଷ ତ ଖରାରେ ହିଁ ରେକର୍ଡ କରିଥାଏ ବଲାଙ୍ଗୀର, ବେଶ ପରିଚିତ ତତଲାଗଡ଼ ନାମରେ ବଲାଙ୍ଗୀର, କିନ୍ତୁ ଏ ବର୍ଷ ତାଠୁ ଟିକେ ବଳି ଯାଇଛି। ଗତକାଲିର ଯଦି କଥା କହିବା, 44.5 ଡିଗ୍ରୀ ଯାହା ରହିଥିଲା ଏବଂ ଆଜି ମଧ୍ୟ ସକାଳ 8ଟାରୁ ତାହାର ଯେଉଁ 36 ଡିଗ୍ରୀ ଖରା ଅନୁଭୂତ ହେଲାନି, ଯାହାକି ଲୋକଙ୍କୁ ଢେର ଭାବେ ବହୁ ପରିମାଣରେ ଅସ୍ତବ୍ୟସ୍ତ କରୁଛି। କାରଣ ସକାଳ 7ଟାରୁ ଦିନ 10ଟା ଭିତରେ ଲୋକ ଯାହା କାମ ଅଛି ବାହାରକୁ ବାହାରୁଛନ୍ତି, ନିଜ କାମ ସାରିକି ଘରକୁ ଫେରୁଛନ୍ତି।
ତାପରେ ଯାହା ଯେ ଲକଡାଉନ୍ ସମୟରେ ଆମେ ଗୋଟେ ରାସ୍ତାରେ ଦେଖୁଥିଲୁ ଯେ କେହି ରହୁନଥିଲେ, ଦୋକାନ ବଜାର ବନ୍ଦ ହେଇଯାଉଥିଲା, ସେଇଭଳିଆ ପରିସ୍ଥିତି ବର୍ତ୍ତମାନ ରହୁଛି। ଏ ହେଉଛି ମୁଖ୍ୟ ଛକ ଦେଇ ଯେଉଁ ବଲାଙ୍ଗୀର ସହରକୁ ଯେଉଁ ସଂଯୋଗ କରୁଛି ଜାତୀୟ ରାଜପଥ 57 ନମ୍ବର ଏବଂ 26 ନମ୍ବର ଯେଉଁ ଜାତୀୟ ରାଜପଥ ଦୁଇ ଯେଉଁ ସଂଯୋଗ ରାସ୍ତାଟା, ସେଇ ରାସ୍ତାରେ ଏ ରାସ୍ତାରେ ଯେହେତୁ ମେଡ଼ିକାଲ ଯାଉଛି, ବସଷ୍ଟାଣ୍ଡ ଯାଉଛି, ରେଲୱେ ଷ୍ଟେସନ ଯାଆନ୍ତି ଲୋକ, ସବୁବେଳେ ଭିଡ଼ ରହିଥାଏ। କିନ୍ତୁ ସକାଳୁ ଦେଖୁଥିବେ କାଁ ଭାଁ କିଛି ଲୋକ ଆସୁଛନ୍ତି, ଯାହାର କାମ ପଡ଼ୁନି ସେମାନେ ବାହାରକୁ ବାହାରୁଛନ୍ତି। ଆଉ ଯେଉଁମାନଙ୍କର ଅତି ଜରୁରୀ, ଯେହେତୁ ସହର ରହୁଛି, ବଜାର ରହୁଛି, ଡେଲି ମାର୍କେଟ ରହିଥାଏ, ପ୍ରତିଦିନ ଲୋକ କିଣାବିକା ପାଇଁ ଆସିଥାନ୍ତି। କାଁ ଭାଁ କିଛି ଲୋକ 7ଟାରୁ 10ଟା ଭିତରେ ନିଜ କାମ ସାରିକି ଘରକୁ ପୁଣି ଫେରି ଯାଉଛନ୍ତି। କାରଣ ତ ଯେଭଳି ଭାବରେ ଉପରୁ ତାତି ପଡ଼ୁଛି, ତଳୁ ମଧ୍ୟ ସେଇଭଳି ଭାବରେ ତାତି ଯାହା ଅନୁଭବ ହେଉଛି ଏବଂ ଝାଞ୍ଜି ପବନ ଦିନ 11ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଝାଞ୍ଜି ପବନର ମାଡ଼ ଲୋକଙ୍କୁ ସହିବାକୁ ପଡ଼ୁଛି। ତା ବାଦ ଯେତେବେଳେ ପ୍ରବଳ ଗରମ, ଝାଞ୍ଜି ପବନ, ବାହାରେ କେଉଁଠି ରହିବାର ସୁବିଧା ନାହିଁ, କେଉଁ ଗଛ ତଳେ ଆଶ୍ରୟ ନେବାର ସୁବିଧା ନାହିଁ, ସେହି ସମୟରେ ଯେତେବେଳେ ଲୋକ କେଉଁଠି ଘରକୁ ଯାଉଛନ୍ତି, ଘରେ ମଧ୍ୟ ଯେତେବେଳେ ବିଜୁଳି ବିଦ୍ୟୁତ କାଟ ରହିଯାଉଛି, ତାହା ଦ୍ୱିଗୁଣିତ କରିଦେଉଛି ଲୋକଙ୍କ ସମସ୍ୟା, ଲୋକଙ୍କୁ ଆହୁରି କଳବଳ କରୁଛି। ଘରେ ମଧ୍ୟ 5 ମିନିଟ୍ ସେମାନେ ଭଲ ଭାବରେ ରହିପାରୁନାହାନ୍ତି। ଏ ନେଇକି ବାରମ୍ବାର ଅଭିଯୋଗ କରିକି ନୟାନ୍ତ ହେଲେଣି, କିନ୍ତୁ ବିଦ୍ୟୁତ ବିଭାଗର ଯଦି କଥା କହିବା, ଦିନ ହଉ, ଦ୍ୱିପହର ହଉ, ରାତି ହଉ, ବିଦ୍ୟୁତ କାଟ ବାରମ୍ବାର ବଲାଙ୍ଗୀର ସହରରେ ଘଟୁଛି, ଯଦ୍ୱାରା କି ଲୋକ ଏତେ ପ୍ରଚଣ୍ଡ।
ବିଲକୁଲ, ଇଏ ସମସ୍ୟାକୁ ଆହୁରି ଦ୍ୱିଗୁଣିତ କରିଦେଉଛି ବିଦ୍ୟୁତ କାଟ। ନିହାତି ଭାବେ ବଲାଙ୍ଗୀରର ସ୍ଥିତିକୁ ନେଇ ଅଧିକ ସୂଚନା ଆମକୁ ଦେଉଥିଲେ ନୂତନ ମିଶ୍ର। ଧନ୍ୟବାଦ ନୂତନ ଆପଣଙ୍କର ସୂଚନା ପାଇଁ। ସେଇଭଳି ଭାବେ ପାଗ ଆଗକୁ କିଭଳି ଭାବେ ରହିବ ଏସବୁ ସମ୍ପର୍କରେ ପାଣିପାଗ ବିଭାଗ କ'ଣ ଅଧିକ ସୂଚନା ଦେଇଛି, ଏସବୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଦୀପକ, ଆମ ସହିତ ରହିଥିଲେ ସିଧାସଳଖ। ଦୀପକ, ଆପଣଙ୍କୁ ମଧ୍ୟ ଧନ୍ୟବାଦ।